ଆରିସା ପିଠା ଆମ ସମସ୍ତଙ୍କର ପ୍ରିୟ। ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍। ସେ ଗୁଡ଼ ଆରିସା ହେଉ କିମ୍ବା ଚିନି ଆରିସା ହେଉ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ମୁଁ ଆଜି ନଡ଼ିଆରେ ତିଆରି ନଡ଼ିଆ ଆରିସା ପିଠାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ଇଜି ଆଉ ଏହାକୁ ଆପଣମାନେ ଯେ କେହି ବି ଚାହିଁଲେ ଘରେ ଆରାମସେ ବନେଇ ପାରିବେ ଆଉ ଖାଇପାରିବେ ଆଉ ଅନ୍ୟମାନଙ୍କୁ ଖୁଆଇ ପାରିବେ ମଧ୍ୟ। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଇଜି ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି, ଯେଉଁଟାକି ବହୁତ ଇଜିଲି ଆପଣ ଘରେ ବନେଇକି ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ନଡ଼ିଆ ଆରିସା ପାଇଁକି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନଡ଼ିଆ। ତ ଏଠି ମୁଁ ଅଧା ନଡ଼ିଆକୁ କୋରିକି ରଖିନେଇଛି। ତା ସହିତ ଏଠି ମୁଁ 250 ଗ୍ରାମର ମଇଦା ନେଇଯାଇଛି ଏବଂ 100 ଗ୍ରାମର ଚିନିକୁ ଏମିତି ଗ୍ରାଇଣ୍ଡ କରିକି ରଖିନେଇଛି। ଏଠି ମୁଁ 2ଟା ଗୁଜୁରାତି ଗୁଣ୍ଡ ଆଉ କିଛି ଅଳ୍ପ ବେକିଂ ପାଉଡ଼ର ନେଇ ଆସିଛି। ତ ଛାଣିବା ପାଇଁକି ଏଠି ମୁଁ ଘିଅ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ରଖିଥିବା ମଇଦା, ନଡ଼ିଆ କୋରା ଆଉ ଚିନି ଗୁଣ୍ଡକୁ ପକାଇ ଦେଉଛି। ତା ସହିତ ଗୁଜୁରାତି ଗୁଣ୍ଡ ଆଉ ବେକିଂ ପାଉଡ଼ର ମଧ୍ୟ ପକାଇଦେବେ। ବେକିଂ ପାଉଡ଼ର ଏଠି ମୁଁ 1/4 ୟୁଜ୍ କରିଛି। ମେଜରମେଣ୍ଟ ହିସାବରେ ଯଦି ଆପଣ 500 ଗ୍ରାମର ମଇଦା ନେଉଛନ୍ତି, ତ ଏଠି ଫୁଲ୍ ଗୋଟେ ନଡ଼ିଆ ୟୁଜ୍ କରିନେବେ ଆଉ ତା ସହିତ ହାଫ୍ ଚାମଚ ବେକିଂ ପାଉଡ଼ର ୟୁଜ୍ କରିନେବେ। ଯେହେତୁ ଏଠି ମୁଁ 250 ଗ୍ରାମର ମଇଦା ୟୁଜ୍ କରିଛି, ତ ଏଠି ମୁଁ ଅଧା ନଡ଼ିଆ ୟୁଜ୍ କରିଛି ବା ନଡ଼ିଆ କୋରା ୟୁଜ୍ କରିଛି ଆଉ ତା ସହିତ ଏଠି ମୁଁ 1/4 ବେକିଂ ପାଉଡ଼ର ୟୁଜ୍ କରିଛି। ତ ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ଏଠି ଦେଖନ୍ତୁ, ଗୋଟେ ମୁଠା ଏମିତି ଆମର ରେଡ଼ି ହେଇ ଆସୁଛି। ତ ଜାଣିବେ ଏଠି ମେଜରମେଣ୍ଟ ଆମର ଠିକ୍ ଅଛି। ତ ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ଚକଟି ଦେବା, ଯେମିତି ଗୋଟେ ଡଫ୍ ରେଡ଼ି ହେଇଯିବ। ଏଥିରେ ଆପଣ ଭୁଲରେ ବି ପାଣି ୟୁଜ୍ କରିବେନି, ଏଇଟା ଏମିତିରେ ହିଁ ଆରାମସେ ଚକଟି ହେଇଯାଇଥାଏ। ଯେହେତୁ ନଡ଼ିଆ ଟିକେ ଅଧିକା ପଡ଼ିଥାଏ, ତ ନଡ଼ିଆରେ ତେଲ ଅଂଶ ମଧ୍ୟ ଥାଏ, ତ ଏଇଟା ଆରାମସେ ଚକଟି ହେଇଯାଇଥାଏ, କିଛି ପ୍ରୋବ୍ଲେମ୍ ମଧ୍ୟ ହେଇନଥାଏ। ତ ଏଠି ଆମର ଚକଟାଟା ହେଇ ଆସିଲାଣି। ଏବେ ତାକୁ ଆମେ ଆଉ କିଛି ସମୟ ଏମିତି ଭଲସେ ଚକଟି ଦେବା। ଏଠି ଦେଖନ୍ତୁ, ଏଠି ଆମର ଗୋଟେ ଡଫ୍ ରେଡ଼ି ହେଇଗଲାଣି। ଏବେ କିଛି ଘିଅ ମୁଁ ଏମିତି ହାତରେ ନେଇଯାଉଛି, ଯେହେତୁ ହାତରେ ଲାଗିଥାଏ ଆଉ ଟିକେ ଘିଅ ବା ତେଲ ନେଇଗଲେ ତ ହାତରେ ମଧ୍ୟ ଲାଗିବନି ଆଉ ତଳେ ମଧ୍ୟ ଲାଗିବନି ଆଉ ଆରାମସେ ଆମର ସେପ୍ ମଧ୍ୟ ରେଡ଼ି ହେଇଯାଇଥାଏ। ଏଠି ମୁଁ ଆଉ କିଛି ଘିଅ ଏମିତି ହାତରେ ନେଇଯାଉଛି, ତାକୁ ମୁଁ ଦୁଇ ହାତ ଏମିତି ଲଗେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ହାତରେ ଜମା ବି ଲାଗୁନି ଆଉ କେତେ ସୁନ୍ଦର ଭାବରେ ହେଇଯାଉଛି। ଆପଣ ଚାହିଁଲେ ହାତରେ ମଧ୍ୟ କରିପାରିବେ କିମ୍ବା ଗୋଟେ ପ୍ଲେଟ୍ରେ ଏମିତି ଟିକେ ତେଲ ଲଗେଇଦେବେ ବା ଘିଅ ଲଗେଇଦେବେ ଆଉ ସେଥିରେ ଏମିତି ରଖିଦେଇକି ଆପଣଙ୍କ ସାଇଜ୍ ଅନୁସାରେ ଗଢ଼ି ଦେଇପାରିବେ। ତ ଏଇଭଳି ଭାବରେ ମୁଁ ପିଠା ଗୁଡ଼ିକୁ ଗଢ଼ି ଦେଇଛି। ଏଠି ଆମର କଢ଼େଇରେ ତେଲ ଗରମ ହୋଇଗଲାଣି। ତ ଏବେ ଏଥିରେ ମୁଁ ପିଠାକୁ ପକାଇଛି। ପିଠା ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, କାରଣ ପିଠାଟି ଆମର ଲୋ ଫ୍ଲେମ୍ରେ ହିଁ କୁକ୍ ହେବ। ହାଇ ଫ୍ଲେମ୍ରେ ରଖିଲେ ବା ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଜଲ୍ଦି ହେଇଯିବ ଆଉ କ୍ରିସ୍ପି ମଧ୍ୟ ହେବନି ଆଉ ଭିତରଟି କଞ୍ଚା ରହିବ। ତ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଛାଣିବେ। ଏଇ ପିଠାଟି ହେବା ପାଇଁକି ଆକ୍ଚୁଆଲି 7ରୁ 10 ମିନିଟ୍ ଟାଇମ୍ ଲାଗିଥାଏ, କିନ୍ତୁ ଉପରୁ ବହୁତ ହି କ୍ରିସ୍ପି ବା ଖାସ୍ତା ଆଉ ଭିତରୁ ବହୁତ ହି ନରମ ହୋଇଥାଏ, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏମିତି ଗୋଟେ ପ୍ଲେଟ୍ରେ ତେଲ ଲଗେଇଦେବେ ଆଉ ତାକୁ ଆପଣ ଆପଣଙ୍କ ସାଇଜ୍ ଅନୁସାରେ ବଡ଼ ସାନ କରିକି ଏମିତି ତେଲରେ ପକାଇଦେବା, ଯେଉଁଟାକି ଇଜିଲି ହେଇଯାଇଥାଏ।
ଦେଖନ୍ତୁ, ବିନା ଜନ୍ତାରେ କେତେ ସୁନ୍ଦର ଭାବରେ ଆମର ଆରିସା ପିଠା ଗୁଡ଼ିକ ଗଢ଼ି ହେଇଯାଉଛି। ଏହାକୁ ଆପଣ ଯେ କେହି ବି ଚାହିଁଲେ ଘରେ ଆରାମସେ ବନେଇକି ଖାଇପାରିବେ ଆଉ ଖୁଆଇ ପାରିବେ ମଧ୍ୟ। ପିଠାଟି ସାଙ୍ଗେ ସାଙ୍ଗେ କେବେ ବି ଓଲଟେଇବେନି, କାହିଁକିନା ଯେହେତୁ ନରମ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ସବୁବେଳେ ଗୋଟେ ସାଇଡ଼୍ ହେଇ ଆସିଲା ପରେ ଯାଇକି ହାଲକା ଭାବରେ ଓଲଟେଇବେ। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିଠା ଗୁଡ଼ିକୁ ଓଲଟେଇ ଦେଉଛି। ଏବେ ଗୋଟେ ସାଇଡ଼୍ ଆମର ହେଇ ଆସିଛି। ଏବେ ଅନ୍ୟ ସାଇଡ଼୍ଟି ମଧ୍ୟ ହେବା ପାଇଁକି ଆମେ ତାକୁ ଏମିତି ଛାଣି ରଖିଥିବା। ଏଠି ଦେଖନ୍ତୁ, ପିଠାଟି ଏଠି ଆମର ହେଇ ଆସିଲାଣି। ଏଠି କେତେ ପିଠାର ସୁନ୍ଦର କଲର୍ ମଧ୍ୟ ଆସିଗଲାଣି। ଜଷ୍ଟ ବ୍ରାଉନିସ୍ ବା ହାଲକା ଟିକେ ରେଡ଼୍ କଲର୍ ଆସିଗଲେ ଜାଣିବ ପିଠାଟି ଆମର ହେଇ ଆସିଲାଣି। ଏବେ ଏହାକୁ ଆମେ ଏପଟ ସେପଟ କରିଦେବା। ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଅନ୍ୟ ପିଠା ଗୁଡ଼ିକୁ ମଧ୍ୟ ଆମେ ତେଲରେ ପକାଇଦେବା ଆଉ ତାକୁ ମଧ୍ୟ ଆମେ ଏମିତି ଲୋ ଫ୍ଲେମ୍ରେ ଛାଣିଦେବା। ଏଠି ଦେଖନ୍ତୁ, ମୁଁ ଓଲଟେଇ ସାରିଲା ପରେ ପିଠାର କଲର୍। ଏବେ ତାକୁ ଆମେ ଆଉ କିଛି ସମୟ ଛାଣିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ ଆଉ ଥରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବା ଆଉ ତାକୁ ମଧ୍ୟ ଆମେ କିଛି ସମୟ ଛାଣିବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଭଲ ଭାବରେ ପିଠାଟି ଆମର କୁକ୍ ହେଇଯିବ। ଏବେ ୟାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ପିଠାଟି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ତାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ି ଦେଇଛି। ତ ଏଠି ଆମର ରେଡ଼ି ହେଇଯାଇଛି ନଡ଼ିଆ ଆରିସା ପିଠା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।